ଏଇଟା ହେଉଛି ଆମର ରାଉସାପାଟଣା ପୁରା ପ୍ରପର କାଚ ମେଢ଼ଟା, ମୁଁ ଦେଖେଇ ଦେଉଛି ପାଖକୁ ଯାଇକି। ତ ଭାଇ, ଟାଇମ୍ ଦେଖିପାରୁଥିବ ଏବେ କ୍ଲକ୍ ଟାୱାରରେ 4ଟା ବାଜିବାକୁ 5 ମିନିଟ୍। ସକାଳ 10:30ରେ ଭିଡ଼ିଓ ବନାଉଛି, ଆସିକି 4ଟା ବାଜିଗଲାଣି। ନ ଖାଇ ନ ପିଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଟିକେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୋବ୍ରା ବଜାରର ଦଶହରା ଭସାଣିରେ ଚାନ୍ଦି ମେଢ଼ ଆଣିଥିଲେ, ବଟ୍ କାଳୀ ପୂଜାରେ ଆଣିନାହାନ୍ତି। ଭାଇ, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ତ ସର୍ବପ୍ରଥମେ ମୁଁ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଆମର କଟକ ଦଶହରା ଭସାଣି ଯେଉଁ ସିନ୍ଟା ହେଲା, ଆଜି କାଳୀ ପୂଜା ଭସାଣି ସେଇ ସିନ୍ଟା ନ ହଉ। ଆଉ ଏବେ ପାଖାପାଖି ସମୟ ଆସି ଦିନ 10ଟା 10:30 ହେଇଗଲାଣି। ମୁଁ ବାହାରି ଯାଇଛି କଟକ, ସିଧା ଯିବି ଏବେ ଖାନନଗର। ଖାନନଗରରେ ବାପୁ ଭାଇ ସାଙ୍ଗରେ ଭେଟ ହେଇ ତାର ମୋର ଆଜି ଭିଡ଼ିଓ ବନେଇବୁ। କେମିତି କ'ଣ ହେଉଛି, କ'ଣ କ୍ଲିପ୍ ଆସୁଛି, ସବୁ ଦେଖିବା ଆଗକୁ ଆଗକୁ। ତ ବେଶୀ ଟାଇମ୍ ୱେଷ୍ଟ ନ କରିକି ଚାଲ ସିଧା କଟକ ଯିବା ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇ, ଆଜିର କାଳୀ ପୂଜା ଭସାଣିର ଭିଡ଼ିଓ ଷ୍ଟାର୍ଟ ହେଉଛି ଆମର ଖାନନଗରରୁ। ଦେଖିପାରୁଥିବ, ବର୍ତ୍ତମାନ ମୁଁ ଅଛି ଖାନନଗରରେ। ଆଉ ଏପଟେ ଆମର ଖାନନଗର ମାଆଙ୍କର ମୂର୍ତ୍ତି ଯାଇଥିଲେ ସାହି ପରିକ୍ରମାରେ। ଦେଖିପାରୁଥିବ, ଦୂରରେ ପଦୁଆ ମ୍ୟୁଜିକାଲ ସାଙ୍ଗରେ ଆସୁଛନ୍ତି। ତ ସାମ୍ନାରେ ଦେଖ ଆମର ଖାନନଗର ପୂଜା କମିଟିର ମା କାଳୀଙ୍କର ମୂର୍ତ୍ତି। ମାଙ୍କ ସୁନା ମୁକୁଟ ପରିଧାନ କରେଇ ସାହି ପରିକ୍ରମା କରି ନେଇ ଆସିଲେଣି ବର୍ତ୍ତମାନ ତାଙ୍କ ପୂଜା କମିଟି ପାଖକୁ। ବର୍ତ୍ତମାନ ଦେଖିପାରୁଥିବ, ମୁଁ ଅଛି ଆମର ଚାଉଳିଆଗଞ୍ଜ ପୂଜା କମିଟିରେ। ହେଉଛି ଆମର ଚାଉଳିଆଗଞ୍ଜର ରୂପଘର। ଆଉ ବର୍ତ୍ତମାନ ଦେଖିପାରୁଥିବ, ଆମର ଚାଉଳିଆଗଞ୍ଜର ମା କାଳୀ ସାହି ପରିକ୍ରମା କରି ଆସିଲେ। ଆଉ ମାଆଙ୍କର ଏଇଟା ରହିଲା ପଛ ମେଢ଼, ଚାନ୍ଦିର ମେଢ଼ଟା ବର୍ତ୍ତମାନ ଫିଟିଂ ଚାଲିଛି। ମୁଁ ଫ୍ରଣ୍ଟକୁ ଯାଇକି ଦେଖେଇ ଦେଉଛି ମାଆଙ୍କର ମୂର୍ତ୍ତିଟା। ତ ଦେଖ, ଇଏ ହେଉଛନ୍ତି ଆମର ଚାଉଳିଆଗଞ୍ଜର କାଳୀମା। ବର୍ତ୍ତମାନ ପଛ ମେଢ଼ ଲାଗୁଛି, ଲାଗିକି ତାପରେ ଲାଇନ୍ ଅପ୍ ହେଇଯିବ ଆଉ। ଏପଟେ ଆମର ଚାଉଳିଆଗଞ୍ଜର ଅଜୟ ମ୍ୟୁଜିକାଲ। ଆମର ଅଜୟ ମ୍ୟୁଜିକାଲ ସାଙ୍ଗରେ ଆଉ ଗୋଟେ ମାଦଳ ବାଜା ମଧ୍ୟ ଆଣିଛନ୍ତି ଚାଉଳିଆଗଞ୍ଜର। ତ ଏପଟେ ଆମ ଜେକେବି କଲେଜ ଛୁଆ ମଧ୍ୟ ପଳେଇ ଆଇଲେଣି ଦେଖିବା ପାଇଁ ବାଜା। ତ ସାମ୍ନାରେ ଆସୁଛନ୍ତି ଆମର ଶିଖରପୁର ଗଣ୍ଡରପୁର ମହାନଦୀ ବିହାରର କାଳୀଙ୍କର ମୂର୍ତ୍ତି।
ଏବେ ମୁଁ ଆସିକି ଜୋବ୍ରାର ମଝି ସାହି ଭିତରେ ଅଛି। ଆଉ ଜୋବ୍ରା ମାଆଙ୍କର ମୂର୍ତ୍ତି ଦେଖିପାରୁଥିବ, ସାହି ପରିକ୍ରମା କରୁଛନ୍ତି। ଆଉ ସାଇଡ଼ରେ ଏପଟେ ଲାଗିଯାଇଛି ତାରରେ ମୂର୍ତ୍ତିଟା। ତ ଆମକୁ ମୁଁ ଏବେ ଆଗକୁ ଯାଇକି ଦେଖାଉଛି। ତ ଦେଖିପାରୁଥିବ, ଏ ଆମର ଜୋବ୍ରାର କାଳୀମା। ଭାଇ, କି ସାଉଣ୍ଡ ଦେଖ, କୋଉ ରେଟ୍ରେ ସବୁ ବାଣ ଫୁଟା ହେଉଛି, ପେପର ବମ୍। ମାନେ ଅଧିକାଂଶ ଦେଖ ପେପର ବମ୍ ଫୁଟା ହେଉଛି। ହେ ଭାଇ! ଆପଣମାନେ ତ ଏଇଟା ଜାଣିଥିବେ ଏଇଟା କେଉଁ ଜାଗା। ତ ଆମର ରାଣୀହାଟରେ ମୁଁ ଅଛି ଏବେ। ତ ଦେଖନ୍ତୁ, ମାଆଙ୍କୁ ପୁରା ପ୍ରପର୍ ଚାନ୍ଦି ମୁକୁଟ ଲଗେଇ ଆଣି ଆମର ରାଣୀହାଟ ପୂଜା କମିଟି ସାମ୍ନାରେ ଆଣିକି ପୁରା ରଖିଦେଇଛନ୍ତି। ଆଜ୍ ୟୁଜୁଆଲ୍ ତ ଏଇଠି ରୁହେ, ରହିଛନ୍ତି ମଧ୍ୟ। ତ ଏ ଦେଖିପାରୁଥିବ, ମାଆଙ୍କୁ ପୁରା ସୁନା ମୁକୁଟ ପିନ୍ଧେଇ ଆଣିକି ରେଡ଼ି କରି ରଖିଦେଇଛନ୍ତି। ମା ବୋଧେ ସାହି ପରିକ୍ରମା କରିସାରିଲେଣି, କାରଣ ଯେହେତୁ ବର୍ତ୍ତମାନ ଟାଇମ୍ ଆସି 12:30 ପାଖାପାଖି ହେଇଗଲାଣି। ଏଇଟା ହେଉଛି ମୂର୍ତ୍ତିର ଫ୍ରଣ୍ଟ ଭ୍ୟୁଟା, ପୁରା ମାନେ କହିବାକୁ ଗଲେ ସାମ୍ନା ଭ୍ୟୁଟା କିଛି ଏଇ ଟାଇପ୍ର ଦେଖାଯାଉଛି। ଆମର କ୍ଲକ୍ ଟାୱାର ପାଖରେ ରହିଛି ମାଆଙ୍କର ମୂର୍ତ୍ତିଟା। ତ ବର୍ତ୍ତମାନ ସାମ୍ନାରେ ଦେଖ, ଏଇଟା ହେଉଛି ଆମର ଶଗଡ଼ିଆ ସାହି ପ୍ରଫେସର ପଡ଼ାର ମା କାଳୀଙ୍କର ମୂର୍ତ୍ତି। ବର୍ତ୍ତମାନ ଆମର ବଜ୍ର କବାଟି ରୋଡ଼ର ଏ ଯେଉଁ ଛକଟା, ସେ ଟର୍ନିଂ ବୁଲିକି ଆସୁଛନ୍ତି। ଏପଟେ ସିଧା ଯିବେ, ଆମର ରୂପର ସାମ୍ନାରେ ରହିବେ ମା। ଆମେ ଟିକେ ୱେଟ୍ କରିବା। ଆଉ ସାମ୍ନାରେ ଯେଉଁ ଛକଟା ରହୁଛି, ସେଇଠି କିଛିଟା ସର୍ଟ ନେବାକୁ ଟ୍ରାଏ କରିବି, ଦେଖେଇ ଦେଉଛି। କ'ଣ ଗୋଟେ ମାଦଳ ବାଜା ଆସିଛି ଆଉ ମ୍ୟୁଜିକାଲ ଗୋଟେ କ'ଣ ଆସିଛି। ତ ସାମ୍ନାରେ ବାଜୁଛି ଆମର ଜେମିନି ମ୍ୟୁଜିକାଲ ଶଗଡ଼ିଆ ସାହିର। ଆମର ପ୍ରପର ବଜ୍ର କବାଟି ରୋଡ଼ ଦେଖିପାରୁଥିବ, ଦି ସାଇଡ଼୍ ଆମର ଟ୍ରାଫିକ୍ ବର୍ତ୍ତମାନ ବନ୍ଦ ଅଛି। ଆଉ ସାମ୍ନାରେ ଅଛନ୍ତି ଆମର ଶଗଡ଼ିଆ ସାହିର ମା କାଳୀଙ୍କର ମୂର୍ତ୍ତି। ତ ଏବେ ମୁଁ ଅଛି ରାଉସା ପାଟଣାରେ। ଆଉ ରାଉସା ପାଟଣା ସବୁ ସେଟଅପ୍ କିଛି ଆଗରେ ରହିଛି, ମାଦଳ ବାଜା ଆଉ କିଛି ଡେକୋରେସନ୍ ଫେକୋରେସନ୍ ରଖିଛନ୍ତି। ଏଇଟା ମଧ୍ୟ ଗୋଟେ ରଖିଛନ୍ତି ଆମର ଜଗନ୍ନାଥ, ଆଉ ତାଙ୍କ ସାମ୍ନାରେ କିଛି ଦେବାଦେବୀ ସବୁ ଅଛନ୍ତି। ଭଲ ଡେକୋରେସନ୍ ଗୁଡ଼ା ଆଣିଛନ୍ତି। ଆଉ ଭିତରେ, ମାନେ ଏଇ ଗଳି ଭିତରେ ରାଉସା ପାଟଣାର କାଳୀଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବ। ମୋ ପାଖକୁ ଯାଇକି ଦେଖାଉଛି। ତ ରାଉସା ପାଟଣାର ଆମର କାଚ ମେଢ଼। ତ ଏଇଟା ଦେଖିପାରୁଥିବ ରାଉସା ପାଟଣାର ମୂର୍ତ୍ତି। ମାଆଙ୍କ ମୁଣ୍ଡରେ ଚାନ୍ଦି ମୁକୁଟ ଲାଗିଛି ଆଉ ପଛପଟେ ଦେଖିପାରୁଥିବ କାଚ ମେଢ଼। ଆଉ ତ ଦେଖ, ଏଇଟା ହେଉଛି ଆମର ରାଉସା ପାଟଣା ପୁରା ପ୍ରପର କାଚ ମେଢ଼ଟା। ମୁଁ ଦେଖେଇ ଦେଉଛି ପାଖକୁ ଯାଇକି। ଏବେ ମୁଁ ଅଛି ଆମର ମଙ୍ଗଳାବାଗ ଛକ ପାଖରେ। ଦେଖିପାରୁଥିବ, ଏଇଟା ମଙ୍ଗଳାବାଗ ଛକ ପାଖରେ ମୁଁ ଏବେ ଅଛି। ବର୍ତ୍ତମାନ ଆମର ମାଆଙ୍କର ଚାନ୍ଦି ମେଢ଼ ଖଞ୍ଜା ଚାଲିଛି, କାରଣ ବର୍ତ୍ତମାନ ମା ଆମର ସାହି ପରିକ୍ରମା କରିକି ଆସିଲେ। ସାହିରେ ଗଲାବେଳେ ତାଙ୍କର ଛୋଟ ଚେଚିସରେ ଯାଏ। ବର୍ତ୍ତମାନ ବଡ଼ ଚେଚିସକୁ ସିଫ୍ଟ କରିକି ଚାନ୍ଦିର ମେଢ଼ ଲଗାଉଛନ୍ତି। ମାଆଙ୍କର ମୁଣ୍ଡରେ ଦେଖିପାରୁଥିବ ସୁନା ମୁକୁଟ ପରିଧାନ କରିଛନ୍ତି, ବହୁତ ସୁନ୍ଦର ହେଇଛି। ତ ଏଇଠି ଦେଖ, ଛୋଟିଆ ଛୋଟିଆ ପାର୍ଟ ସବୁ ବର୍ତ୍ତମାନ ଖଞ୍ଜା ହେଉଛି। ଏଇଟା ବର୍ତ୍ତମାନ ଆମର ମୂର୍ତ୍ତିର ସାମ୍ନାରେ ଯେଉଁ ରହେ ତଳ ବେସ୍ଟା ଚାନ୍ଦିର, ସେଇଟା ଖଞ୍ଜା ହେଉଛି ଏବେ।
ଏପଟ ମଧ୍ୟ ଖଞ୍ଜା ହେଇସାରିଲାଣି। ତ ଏବେ ମୁଁ ଆସି ପହଞ୍ଚିଗଲି ଆମର ମାଛୁଆ ବଜାରରେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ମାଛୁଆ ବଜାର ପାର୍କିଂ। ଆଉ ସାମ୍ନାରେ ଅଛନ୍ତି ଆମର ମାଛୁଆ ବଜାରର ମା କାଳୀ, ଦେଖିପାରୁଥିବ। ଏପଟ ସାଇଡ଼୍ରେ ଆମର ଜଗନ୍ନାଥଙ୍କର ଗୋଟେ ଅଛି ଡେକୋରେସନ୍ ଆଇଟମ୍, ଆଉ ସାଇଡ଼୍ରେ କିଛି ରହିଛି। ଆଉ ଭିତରେ ଦେଖିପାରୁଥିବ, ଆମର ସରସ୍ୱତୀ ମ୍ୟୁଜିକାଲ୍ ଆସିଛି ମାଛୁଆ ବଜାରର। ତ ପ୍ରପର୍ ଚାନ୍ଦି ମେଢ଼ ସହିତ ଫିଟିଂ କରାହେଇକି ମାଆଙ୍କୁ ରଖିଦେଇଛନ୍ତି ଆମର ମାଛୁଆ ବଜାର ପାର୍କିଂ ପାଖରେ। ତ ଏପଟେ ଆମର ସରସ୍ୱତୀ ସାଉଣ୍ଡ ଚେକ୍ ଷ୍ଟାର୍ଟ କରିସାରିଲାଣି, ଆଉ କିଛି ସମୟ ପରେ ବଜେଇବା ଷ୍ଟାର୍ଟ ମଧ୍ୟ କରିଦେବ। ଆଉ ତ ଭାଇମାନେ, ବର୍ତ୍ତମାନ ମୁଁ ଅଛି ରାମଗଡ଼ କନିକା ଛକର କାଳୀ ମୂର୍ତ୍ତି ସାମ୍ନାରେ। ବର୍ତ୍ତମାନ ମା ଆମର ସାହି ପରିକ୍ରମା କରୁଛନ୍ତି। ଦେଖିପାରୁଥିବେ, ସାମ୍ନାରେ କେତେ ଭକ୍ତମାନେ ଅନେଇକି ବସିଛନ୍ତି ମାଆଙ୍କୁ ଦେଖିବା ପାଇଁ। ଆଉ ମା ଏଠି ଆମର ଚାନ୍ଦି ମୁକୁଟ ପରିଧାନ କରି ସାହି ପରିକ୍ରମା କରୁଛନ୍ତି। ତ ବର୍ତ୍ତମାନ ସାମ୍ନାରେ ଯେଉଁ ଦେଖୁଛନ୍ତି କାଳୀଙ୍କର ମୂର୍ତ୍ତି, ଏଇଟା ହେଉଛି ଆମର ରୋଭର ଷ୍ଟ୍ରିଟ୍ ପୂଜା କମିଟିର। ବର୍ତ୍ତମାନ ମା କାଳୀ ଆମର ମହମ୍ମଦିଆ ବଜାର କ୍ରସ୍ କଲେ। ଆଉ ସାମ୍ନାରେ ଦେଖିପାରୁଥିବ, ଘଣ୍ଟ ବଜେଇ ବଜେଇ ମାଆଙ୍କୁ ଧୀରେ ଧୀରେ ଆଗକୁ ଆଗକୁ ନେଉଛନ୍ତି। ତ ବର୍ତ୍ତମାନ ମୁଁ ଆସି ଅଲସା ବଜାର କାଳୀ ମୂର୍ତ୍ତି ପାଖରେ ପହଞ୍ଚି ସାରିଲିଣି। ତ ମା ମଧ୍ୟ ବର୍ତ୍ତମାନ ସାହି ପରିକ୍ରମା କରୁଛନ୍ତି, ତ ଦେଖିପାରୁଥିବେ। ତ ଦେଖନ୍ତୁ, ବର୍ତ୍ତମାନ ପୂଜା ଚାଲିଛି ମାଆଙ୍କର। ଏବେ ମୁଁ ଆସି ପହଞ୍ଚିଗଲି ଆମର ଚାନ୍ଦିନୀ ଚୌକ ପାଖରେ। ଆଉ ଦେଖିପାରୁଥିବ, ଚାନ୍ଦିନୀ ଚୌକର ମୂର୍ତ୍ତି ବର୍ତ୍ତମାନ ଆମର ରୂପଘରୁ ବାହାରକୁ ବାହାରି ସାରିଲାଣି ଆଉ ମାଆଙ୍କୁ ବାହାରେ ଆସି ସଜଉଛନ୍ତି। ତ ଚାନ୍ଦିନୀ ଚୌକର ମୂର୍ତ୍ତି ବୋଧହୁଏ ଆଜି ଶେଷରେ ଭସାଣି ହେବ, ନଚେତ୍ କାଲି ଭସାଣି ହେବ, ସେଇଟା ତ କନଫର୍ମ ନାହିଁ। ବଟ୍ ଦେଖିପାରୁଥିବ, ଚାନ୍ଦିନୀ ଚୌକର ରୂପର ପାଖରେ ମୁଁ ଅଛି। ଆଗରେ ଗୋଟେ ଦୁଇଟା ମୂର୍ତ୍ତି ଯାଉଛି, ଦେଖିବା କେଉଁ ଜାଗାର ଯାଉଛି। ତ କଣ୍ଟିନ୍ୟୁ କର ଭିଡ଼ିଓ। ଆହୁରି ମୁଁ ତ ଜାଣିନି ଆହୁରି କେତେଟା କଭର୍ କରିବାର ଅଛି କି କେଉଁ ଜାଗାକୁ ଯିବି, ବଟ୍ ଯେତିକି ଆଉ ଭଲ ଭଲ ସବୁ ବଜାର ଅଛି, ସେଠି କଭର୍ କରିବା ପ୍ଲାନିଂ ଅଛି। କିଛି ନାହିଁ, କଭର୍ କରିବା। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 2ଟା, 2:30 ପାଖାପାଖି ହେଲାଣି। ତ ଏବେ ମୁଁ ଅଛି ଖଟବିନ ସାହିରେ। ଆଉ ଦେଖିପାରୁଥିବ, ଗୋଟେ ମା ଏଠୁ କ୍ରସ୍ କରି ଗଲେଣି ଆଉ ପଛରେ ଆମର ଖଟବିନ ସାହିର ମୂର୍ତ୍ତି ଥୁଆ ହେଇଛି। ସାମ୍ନାକୁ ଯିବା, ଦେଖିବା କେମିତି କ'ଣ ଦେଖାଯାଉଛନ୍ତି ମା ଆମର। ତ ଦେଖ, ଏଇଟା ହେଉଛି ଆମର ମୂର୍ତ୍ତିର ଫ୍ରଣ୍ଟ ଭ୍ୟୁଟା। ମାଆଙ୍କୁ ଚାନ୍ଦି ମୁକୁଟ ପରିଧାନ କରେଇ, ସାହି ପରିକ୍ରମା କରେଇକି ଆଣିକି ତାଙ୍କର ରୂପର ସାଇଡ଼ରେ ରଖିଛନ୍ତି। ତ ଆଗରେ ଯେଉଁଟା ଯାଇଛି, ତାକୁ ମଧ୍ୟ ଯାଇ କଭର୍ କରିବା, ଏଇଟା କେଉଁ ସାହିର ଗଲା କ୍ରସ୍ କରିକି ଏଠୁ ଖଡ଼ବିନ ସାହିରୁ। ଆମର ଖଡ଼ବିନ ସାହି ଦେଇ ବୁଢ଼ୀ ଠାକୁରାଣୀ କାଳୀ ଗଳିର କାଳୀ ମୂର୍ତ୍ତି ଆସିଥିଲେ। ଆଉ ଏଇଟା ହେଉଛି ମୂର୍ତ୍ତିର ଫ୍ରଣ୍ଟ ଭ୍ୟୁ। ମୁଣ୍ଡରେ ଆମର ଚାନ୍ଦି ମୁକୁଟ ପରିଧାନ କରି ସାହି ପରିକ୍ରମା କରୁଛନ୍ତି ମା। ଆଉ ସେପଟେ ଆମର ମା ବାହାଣୀ ମ୍ୟୁଜିକାଲ ମଧ୍ୟ ଥୁଆ ହେଇଛି। ତ ଏବେ ଶେଖ ବଜାର ଗଳି ଭିତରେ ଆମେ ଶେଖ ବଜାରର କାଳୀ ମୂର୍ତ୍ତି ପାଖରେ ପହଞ୍ଚି ସାରିଲୁଣି। ମା ବର୍ତ୍ତମାନ ସାହି ପରିକ୍ରମା କରୁଛନ୍ତି। ଦେଖିପାରୁଥିବେ, ଏପଟେ ଆମର ଘଣ୍ଟୁଆମାନେ ଅଛନ୍ତି ଆଉ ସାମ୍ନାରେ ଆମର ମା କାଳୀ। ତ ସାମ୍ନାରେ ଦେଖନ୍ତୁ, ଆମର କାଜି ବଜାରର ମା କାଳୀଙ୍କର ମୂର୍ତ୍ତି ସାହି ପରିକ୍ରମା କରୁଛନ୍ତି।
ସାମ୍ନାରେ ଦେଖ, ଆମର କାଫଲା ବଜାର ପୂଜା କମିଟିର କାଳୀଙ୍କର ମୂର୍ତ୍ତି ଥୁଆ ହେଇଛି, ଚାନ୍ଦି ମେଢ଼ ସହିତ ଖଞ୍ଜା ହେଇକି। ମାଆଙ୍କୁ ବୋଧେ ସାହି ପରିକ୍ରମା ସାରିକି ଆଣି ତାଙ୍କ ଛକ ପାଖରେ ରଖିଛନ୍ତି। ତ ଏଇପଟେ ଯେଉଁ ସାମ୍ନା ରୁଟ୍ ଦେଖୁଛନ୍ତି, ଆମର କନିକା ଛକ ଦେଇକି ଏଇପଟରେ ଆମର ମୂର୍ତ୍ତିଟା ଯିବ। ତ ସେଥିପାଇଁ ଏପଟେ ରଖିଦେଇଛନ୍ତି ଆମର ମାଆଙ୍କ ମୂର୍ତ୍ତିକୁ। ତ ପାଖକୁ ଯାଇ ଦେଖାଉଛି କେମିତି କ'ଣ ଦେଖାଯାଉଛି ମୂର୍ତ୍ତିଟା, ଫ୍ରଣ୍ଟ ଭ୍ୟୁଟା। ତ ଏଇଟା ହେଉଛି ମାଆଙ୍କର ଫ୍ରଣ୍ଟ ଭ୍ୟୁ। ଚାନ୍ଦି ମୁକୁଟ, ଚାନ୍ଦି ମେଢ଼ ଆଉ କିଛିଟା ସୁନାର ଅର୍ଣ୍ଣାମେଣ୍ଟସ୍ ମଧ୍ୟ ମା ପରିଧାନ କରି ଅଛନ୍ତି। ଉପରେ ଲେଖାଯାଇଛି ଆମର କାଫଲା ବଜାର। ତ ଭାଇ, ଟାଇମ୍ ଦେଖିପାରୁଥିବ, ଏବେ କ୍ଲକ୍ ଟାୱାରରେ 4ଟା ବାଜିବାକୁ 5 ମିନିଟ୍। ସକାଳ 10:30ରେ ଭିଡ଼ିଓ ବନାଉଛି, ଆସିକି 4ଟା ବାଜିଗଲାଣି। ନ ଖାଇ ନ ପିଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଟିକେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଦେଖ, ଏଇଟା ହେଉଛି ଆମର କ୍ଲକ୍ ଟାୱାର। ତ ଦେଖିଲେ, ତା ସାମ୍ନାରେ ଆମର କଲେଜ ଛକର ମା କାଳୀଙ୍କର ମୂର୍ତ୍ତି। ଆଉ ଆମର ପଛରେ ଆସୁଛି ଆମର ଜୋବ୍ରା ବଜାରର। ଦେଖ ତ, ପଛରେ ଜୋବ୍ରା ବଜାର ଆସୁଛି, ଗହଳି ଅଲଗା ପ୍ରକାର ରହିଛି। ତ କଲେଜ ଛକର ମୁଁ କଭର କରିନଥିଲି, ସେଥିପାଇଁ କଭର କରିଦେଲି। ଆଉ ଭାଇ, ଆମର ଯେଉଁ କଲେଜ ଛକର କାଳୀ ମୂର୍ତ୍ତି ଦେଖୁଛନ୍ତି ଆସୁଛି, ତ ସାମ୍ନାରେ ଆମର ରାମଲାଲ ମ୍ୟୁଜିକାଲ ମଧ୍ୟ ବାଜୁଛି ଆଉ କେଟି ମ୍ୟୁଜିକାଲ ବାଜୁଛି। ତା ସାମ୍ନାରେ କଲେଜ ଛକର ଗେଟ୍ ଅଛି। ତ ଯଦି କେଉଁମାନେ ଦେଖୁଛ କଲେଜ ଛକର କି କଟକର ଯେଉଁମାନେ ଦେଖୁଛ, ମୋତେ କମେଣ୍ଟ କରି ଜଣାଇବ, କଲେଜ ଛକର କ'ଣ ଦୁଇଟା ବ୍ୟାଣ୍ଡ ଆସିଛି ଏ ବର୍ଷ କାଳୀ ପୂଜା ଭସାଣିରେ? ଦଶହରାରେ ବୋଧେ ଦୁଇଟା ଆସିଥିଲା, ତ ମୁଁ କନଫର୍ମ ନାହିଁ। ତ ଆପଣମାନେ ଟିକେ କମେଣ୍ଟ କରି ମୋତେ ଜଣାଇବେ କି କଲେଜ ଛକର ଦୁଇଟା ବ୍ୟାଣ୍ଡ ଆସିଛି ନା ଗୋଟେ ଆସିଛି, ସେଇଟା କିଛି ଏପଟ ସେପଟ ହେଇକି ରହିଛି। ତ ଦେଖିଥିଲା ଆମର ଜୋବ୍ରା ବଜାରର କାଳୀଙ୍କର ମୂର୍ତ୍ତି। ତ ଭସାଣିରେ କିଛି ଏଇ ଟାଇପ୍ର ଆଣିଛନ୍ତି ଡେକୋରେସନ୍, ମଧ୍ୟ ଦେଖେଇ ଦେଉଛି। ଲାଇଟ୍ ଗେଟ୍ ଆଉ ଏଇଟା ତ ଦେଖିପାରୁଥିବ ସାମ୍ନାରେ ମଦନା ଷଣ୍ଢ, ତାପରେ ଆମର ସୁରଶଙ୍କର ମ୍ୟୁଜିକାଲ, ସେଇ ଟାଇପ୍ର ରହିଛି। ଜୋବ୍ରା ବଜାରର ଗୋଟେ ମାଦଳ ବାଜା ମଧ୍ୟ ଆସିଛି, ଜୟ ଜଗନ୍ନାଥ ଘଣ୍ଟ ପାର୍ଟି। ଜୋବ୍ରା ବଜାରର ଦଶହରା ଭସାଣିରେ ଚାନ୍ଦି ମେଢ଼ ଆଣିଥିଲେ, ବଟ୍ କାଳୀ ପୂଜାରେ ଆଣିନାହାନ୍ତି ଚାନ୍ଦି ମେଢ଼। ଦେଖିପାରୁଥିବ, ପଛପଟେ ଜରି ମେଢ଼ ୟୁଜ୍ କରାହେଇଛି କାଳୀଙ୍କ ପଛପଟେ, ବଟ୍ ମାଆଙ୍କର ମୁକୁଟଟା ଅଛି ଚାନ୍ଦି। ବର୍ତ୍ତମାନ ଆମର 42 ମୌଜାର କାଳୀଙ୍କର ମୂର୍ତ୍ତି ଆସିକି ଆମର କଲେଜ ସ୍କୋୟାର ପାଖରେ ପହଞ୍ଚି ସାରିଲେଣି, ଦେଖିପାରୁଥିବେ। ଆଉ ପ୍ରପର ପଛପଟଟା ହେଉଛି ଆମର ପିତ୍ତଳ ମେଢ଼, ପଛପଟଟା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ମାଆଙ୍କ ମୁଣ୍ଡରେ ଚାନ୍ଦି ମୁକୁଟ ପରିଧାନ କରିଛନ୍ତି, ବହୁତ ସୁନ୍ଦର। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ରାତିରେ ଭିଡ଼ିଓ ବନେଇ ହେବନି, ତ ସେଥିପାଇଁ ଟିକେ କ୍ଷମା କରିଦେବେ, କିଛି ପର୍ସନାଲ୍ ମ୍ୟାଟର୍ ଅଛି। ତ ଜୟ ଜଗନ୍ନାଥ, ଧନ୍ୟବାଦ।